ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସ ଦେଖିବା। ଚାଲନ୍ତୁ ଆଗକୁ ବ୍ଲଗ୍କୁ ଦେଖିବା, ମାଆଙ୍କର ପୂଜା ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ବିଲ କାମ ଆରମ୍ଭ ହେଇଯାଇଛି, ଚାଷ କାମ ତ ଆରମ୍ଭ ହେଇଗଲାଣି କେଉଁ ଦିନଠୁ। ଏବେ ସବୁ ରୁଆ ହେଇଯାଇଛି, ଧାନ ଗଛ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ବିଲର ଲୋକ ପଡ଼ୁଛନ୍ତି, କାମ ଚାଲିଛି, ସବୁ ବଛା ବଛି ହେଉଛି ହେଇକି ତାପରେ ସେ ସାର ପଡ଼ିବ। ସାର ପଡ଼ି ସାରିଲା ପରେ ଫେର ଅଲଗା କାମ କ'ଣ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ। ଏଇଠି ସବୁ ବହୁତ ଚାଷ ଜମି ଅଛି, ବହୁତ ଭଲ ଲାଗୁଛି। ସବୁ ବଙ୍ଗାଳୀ ଲୋକ ରହିଛନ୍ତି ଦେଖନ୍ତୁ, ପୁରା ଧାଡ଼ି ରୁଆ, ଧାଡ଼ି ରୁଆ ପୁରା ହେଇଛି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ରୋଇ ଦେଇଛନ୍ତି। ଆମର ଏଇ 2 ଜଣ ଲୋକ କାମ କରୁଛନ୍ତି, ଦେଖିପାରୁଥିବେ। 2 ଜଣ ଲୋକ ଏଠି କାମ କରୁଛନ୍ତି। ଆମର କାମ ଚାଲିଛି, 2 ଜଣ ଲୋକ ବାଛୁଛନ୍ତି ହୁର୍ସିଆ ହେରିକା। ବିଲ ଗୁଡ଼ା ସବୁ ଅଛି ଆମର, ବଡ଼ବାପାଙ୍କର ସବୁ ଅଛି। ଏପଟ ବିଲ ରାସ୍ତା ସେପଟର ସବୁ ବିଲ, ଚାଷ ଜମି ଏଠି ଚାଲିଛି ଆଉ ଚାଷ କାମ। ଏଇଗୁଡ଼ା ସବୁ ଆମ ବିଲ ଅଛି। ଏଇଟା ଧାଡ଼ି ରୁଆ ହେଇଛି ପୁରା, ବଙ୍ଗାଳୀ ହେଇଛି ପୁରା ଧାଡ଼ି ରୁଆ, ବଙ୍ଗାଳୀ ରୁଆ ହେଇଛି। କୁଆଡ଼େ ଚାଲିଲ ଗୋପୀନାଥ ଭାଇ? ଘାସ ସବୁ କଟା ଚାଲିଛି ଆମର। ଭାଇ ହୁର୍ସିଆ ଏରିକା ଆସିଛନ୍ତି, ରମେଶ ଦାଦା। ସେଟା ସରିଗଲା ନା ସେ ବିଲଟା? ସେଇଟା ଟିକେ ଅଧିକା ହେଇଛି ନା? ଇଏ କହୁଥିଲେ ଘାସ ବିଷ, ଘାସ ବିଷ ପକେଇଲେ କ'ଣ ହବ? ଏଟା ବାଛି ଦେଲେ ସାଇଜ ନ ବାଛିଲେ ବିଲ ସାଇଜ ଦେଖାହବନି। ଘାସ ବିଷ କାମ ନୁହେଁ।
ପୁରା ଡାଉନ ହେଇଯିବ।
ଏଇଟା ବାଛି ଦେଲେ ସାଇଜ ହେଇଯିବ।
ଶୁଣ, ବାଛିବାଟା।
ରମେଶ ଦାଦା, ଗରମ ନୁହେଁ, ଗରମର ପଖାଳ, ଯୋଉ ମାନେ ଗରମ ଭାତ କରି ସଜ ପଖାଳ କରିଦିଆହେଇଛି। କାହିଁକି ଏଟା ଗରମ ଭାତ ସଜ ପଖାଳ?
ସେଇଟା ନେଇ ଆମ ପୁଅ କହୁଥିଲା, ତମେ କ'ଣ କରିବ ତାଙ୍କର?
ଯାହା କରୁଛୁ କହ, ବିଲର ଖାଇବାଟା ଅଲଗା।
ବିଲ ଖାଇବା।
ହେଁ?
ବିଲ ଫିଲ ଖାଉନି।
ନା, ପଖାଳ ଯାହା ହଉ, କିନ୍ତୁ ବିଲ ଖାଇବାର ମଜା ଅଲଗା।
ପ୍ରୋଗ୍ରାମ ଅଲଗା।
ବିଲ ଖାଇବାର ଟେଷ୍ଟଟା ଅଲଗା।
ଟେଷ୍ଟ ସେଟା ମୁଁ
ଆଉ ପେଟ ପୁରା ଫୁଲ କରିକି ଖାଇବୁ। ଘରେ ଯେତେ ଖା, ଯେତେ ଆଇଟମ୍ ହଉ, ସେ ମଜା ଆସିବନି ନା କ'ଣ ହଉଛି? ବଢ଼ିଆ ଲାଗେନି ନା ବିଲ ଖାଇବା? ଆଉ ଆଜି କହୁଛି, ଏଇଟା ଯଦି ଉଠେଇ ନଦେବେ, ଏଇ ଯୋଉ ଭାଙ୍ଗିଛି ସେଇଟା ଟିକେ ଉଠେଇଦେଲେ ଆମ ସ୍କୁଲଟା ଭଲ ଲାଗିବ। ଏଇଟା ନ ଏଇ ଯୋଉ ଏଇ ଟୋଟାଲ ଏଇ ସେଟାକୁ ଉଠେଇଦେବେ। ହଁ, ଏଇଟା ଖରାପ ଲାଗୁନି ନା? ସ୍କୁଲ ଭିତରଟା କିଛି ଦେଖା ହଉ। ଏଇଟା ଆଗରୁ ଟିକେ ଗୋଟେ ସାଇଡ୍, ଏମିତିଆ ସାଇଡ୍ କି ସେଇପଟେ ସାଇଡ୍ କରିଦିଅନ୍ତୁ ଯଦି ଭଲ ଲାଗନ୍ତା, ନୁହେଁ ନା? ଏଟା ଭାରି ଅଡ୍ ଲାଗୁଛି। ବର୍ଷା ପୁରା ପ୍ରବଳ। ସେ ବ୍ୟାଗଟା ରଖିଦେଲା, ବ୍ୟାଗଟା ଭେଟିବନି ନା? ବର୍ଷା ଗାଜୁଛି। 5T ହେଇଗଲେ, କଲରଟା ଗୋଟେ ହେଇଗଲେ ପୁରା ଚାଙ୍ଗା ଲାଗିବ। ହଁ, ତୋର ବ୍ରିଟିଶ ପ୍ଲାନ୍ ବୁଦ୍ଧି। ଆଉ
ବଢିଆ କାମ ଦଉଛି।
କୁହ, କ'ଣ ହାଲଚାଲ? ବର୍ଷା କେତେ ଜୋର ହଉଛି କ'ଣ?
ବର୍ଷା ତ ହଉଛି, ଆଉ କଣ, ଏଇ ଲାଗି ରହିଲା ବର୍ଷା ଆଉ।
ବର୍ଷା ଗୋଟେ ବରା ପିଆଜି ଦୋକାନ କରିବା କଥା, ଖାଲି ପାନ ଫାନ ବିକ୍ରି କର।
ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି ନା, ଚିକେନ ଫିକେନ ହେଇଥାନ୍ତା ଆଜି ବାର।
60 ଟଙ୍କା କରିଦେଇଗଲେ।
ଶାଗ କିଲୋ କେତେ?
60 ଟଙ୍କା।
ଟମାଟୋ 100 ଟଙ୍କା ହେଇଛି, ଶାଗଟା କ'ଣ 60 ଟଙ୍କା ଅଧିକା ରେଟ୍ ହେଇଛି? ଶାଗ କେବେ ଟଙ୍କାଟାରେ ମିଳୁନି, ଶାଗ ସବୁବେଳେ ମିନିମମ୍ 10 ଟଙ୍କା ଷ୍ଟାର୍ଟ।
କରାଣ୍ଡି ମାଛ ବର୍ତ୍ତମାନ ଭଲ ଧରା ଚାଲିଛି ନେଟ୍ରେ।
ଏ ଧରୁଛନ୍ତି।
ଆମେ ତ ଖାଇବା।
ବନାଇ କ'ଣ ହାଲଚାଲ? କାଲି ପୂଜା ହେଇଯାଇଛି ଅସ୍ତ୍ର ଭୋଗଟା କୋଉଦିନ କାଲି ମିଳିବନି? ଗଲେ ଭୋଗ ନବ ନା, ଭୋଗ ନେଇନି ଦବୁ। ଚାଷବାସ ଏଥର କରୁଛ?
ଚାଷବାସ ଏଥର ହବାର ନାହିଁ।
କାହିଁକି? ବେକ ବିନ୍ଧା ହେଇଯାଇଛି ବୋଧେ।
2026 ପର୍ଯ୍ୟନ୍ତ ଚାଷ କରିବାର ନାହିଁ।
ଗଭର୍ଣ୍ଣମେଣ୍ଟ କହୁଛି ଚାଷ, ଇଆଡ଼େ ତ ମାଗଣା ଚାଉଳ ହେଇଛି, ଖାଇବ ଆଉ।
ହଁ, ମାଗଣା ଚାଉଳରେ ଖାଇପାରିବୁନି, କିନ୍ତୁ ଚାଷ କରିବୁନି।
କାଇଁ?
ଚାଷ ତ ମାଗଣା ଚାଉଳ ମିଳୁଛି, ପୁଣି ଆଉ ଚାଷ କାଇଁ?
ଯେ ଚାଉଳ ମାଗଣା ଫେର ଡିକ୍ଲାର କରୁଛି। ତମର ଆଣୁଛୁ ନା ରେସନ? ଅଗଷ୍ଟ ମାସ ଚାଉଳଟା ଦେଇନି ଜାଣିଛୁ ନା?
ତୁ ଲେଖିକି ଛାଡ଼ିଛୁ, ମୁଁ ଦେଖିଛି।
ଦେଖିଛୁ ନା?
ଚାଉଳ ନୁହେଁ, ଏଟା ଗହମ।
ହଁ, ଗହମ। ତମର ମିଳିଛି? ଗୋଟେ ଆପ୍ଲିକେସନ ଦେବି, ସବୁ ସାଇନ୍ ମାରିବ। ତମର ମିଳିଛି ନା? ତୁ ସାଇନ୍ ମାରିବୁ।
ମୁଁ ମୋର ମିଳିଲେ ମୁଁ ମାରିବି।
ହଁ, 5-7 ଜଣ।
ଆଜ୍ଞା, ମୁଁ ଯାହା ସାଙ୍ଗରେ କଥା ହଉଥିଲି ସେଇ ନବୁ।
ହଁ, ନା, ଏଇ ଯୋଉ ବସିଥିବ ନବ ବିଜେପି ଇଏ ଯୋଉ ବିଜେପିର ନୁହେଁ ନା, ଯୋଉ ମୁଣ୍ଡ ଖେଳ ସେଇ ନା।
ଟୁଙ୍ଗୁରୁ ବାଲୁଅ।